ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିବୁଳା ପଞ୍ଚାୟତ ନାରୀଜଙ୍ଗଗ୍ରାମର 22 ନମ୍ବର ୱାର୍ଡରେ ସ୍ୱାଧୀନ ୱାର୍ଡମେମ୍ବର ପ୍ରାର୍ଥିନୀ ଶ୍ରୀମତୀ ସୁପ୍ରଭା ମହାପାତ୍ର ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କୁ 15 ଖଣ୍ଡ ଭୋଟରେ ପଛରେ ପକାଇ ବିଜୟ ଲାଭ କରିଛନ୍ତି ଏବଂ 22 ନମ୍ବର ୱାର୍ଡର ଭୋଟରମାନେ ତାଙ୍କୁ ସମର୍ଥନ ସହ ସ୍ୱାଗତ କରିଛନ୍ତି। ୱାର୍ଡରେ ଶୁଭେଚ୍ଛାର ସୁଅ ଛୁଟିଛି। ସେହି ୱାର୍ଡର ଜନସାଧାରଣଙ୍କୁ ଶ୍ରୀମତୀ ମହାପାତ୍ର ଧନ୍ୟବାଦ ଦେବା ସହ ଘରକୁ ଘର ବୁଲି ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ମହାପାତ୍ର, କନିମୂଳ ଗ୍ରାମ ପଞ୍ଚାୟତର 22 ନମ୍ବର ୱାର୍ଡରସ୍ୱାଧୀନ ପ୍ରାର୍ଥୀ ଭାବେ ମୁଁ ୱାର୍ଡ ମେମ୍ବର ପାଇଁ ନିର୍ବାଚିତ ହୋଇଛି। ମୁଁ ନିର୍ଦ୍ଦଳୀୟ ଥିଲେ ମଧ୍ୟ ମୋର ସମସ୍ତ ସାହି ଭାଇମାନେ ଓ ମୋର ଗ୍ରାମବାସୀମାନେ ମୋତେ ଅକୁଣ୍ଠ ଚିତ୍ତରେ ସମସ୍ତେ ସମର୍ଥନ ଜଣାଇଥିବାରୁ ମୁଁ ସମସ୍ତଙ୍କୁ ମୋ ଅନ୍ତରରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଗାମୀ ଦିନମାନଙ୍କରେ ମୁଁ ଏଇଭଳି ଭାବେ ସମସ୍ତଙ୍କର କିଛି କାର୍ଯ୍ୟରେ ଆସିପାରିବି ବୋଲି ମୋର ଆଶା। କାହାର ଯେଉଁମାନଙ୍କର ଯାହା ସବୁ ରହିଛି, କାହାର କେଉଁଠି ଭତ୍ତା ହେଇପାରିନି, କ'ଣ ଯାହା ବି ରହିଛି, ମୁଁ ସମସ୍ତଙ୍କ ଠାରୁ କିଛି ସୁବିଧା ମୁଁ ଆଗ ବୁଝିବି। ତାଙ୍କ ପାଇଁ ଯେତିକି ମୋ ତରଫରୁ ହେଇପାରିବ, ମୁଁ ସେମାନଙ୍କୁ ସୁବିଧା ସୁଯୋଗ ନିଶ୍ଚିନ୍ତ ଭାବରେ ଯୋଗାଇଦେବି।